ଚାନ୍ଦବାଲି ବ୍ଲକ ଚର୍ଦିଆ ଗାଁରେ ତୁଷାରକାନ୍ତ ମହାଳିକାଙ୍କ ଘରେ ରନ୍ଧନ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡରେ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଦାସଙ୍କ ମୃତ୍ୟୁ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ମୃତ ପୂର୍ଣ୍ଣିମା ଦାସ ପରିବାର ଲୋକେ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ଦର୍ଶାଇ ବାଂଶଡ଼ା ଥାନାରେ ଅଭିଯୋଗ କରିବା ପରେ ବାଂଶଡ଼ା ପୋଲିସ ଏହି ଘଟଣାରେ ଜଣକୁ ଗିରଫ କରିବା ସହ ଘଟଣାର ଅନ୍ୟ ଅଭିଯୁକ୍ତଙ୍କ ଘଟଣାର ସମ୍ପୃକ୍ତି ନେଇ ତଦନ୍ତ ଆରମ୍ଭ କରିଛି।
ଝିଅକୁ ମାରି ଦିଆଯାଇଛି। ମୁଁ ମା, ମୋର ଗୋଟିଏ ଝିଅ, ତାକୁ ଚୋରେଇକି ନେଇଗଲେ।
ହଁ, ତାଙ୍କର ଝିଅର ପରିବାର, ସେ ଯେଉଁ ପୂର୍ଣ୍ଣିମା ଦାସ ଯିଏ ମୃତପି, ତାଙ୍କର ପରିବାର ବର୍ଗ ଥାନାରେ ଗୋଟେ ଏତଲା ଦେଇଛନ୍ତି ବାଂଶଡ଼ା ଥାନାରେ। ତାଙ୍କ ରିପୋର୍ଟକୁ ଭିତ୍ତି କରିକି ଆମର ବାଂଶଡ଼ା ଥାନାରେ ଗୋଟେ କେସ୍ ହେଇଛି 37 17/2/2020 under section 498, 302, 304B, 34 IPC, 4 DP ଆକ୍ଟରେ case ହେଇଛି।
ରାତି ପ୍ରାୟ 10:30, 11ଟା ବାଜିଣି। ଭଉଣୀ ଫୋନ୍ କଲା ଯେ ମୋତେ ଏରକମ ଟର୍ଚର କରୁଛନ୍ତି, ମରାଧରା କରୁଛନ୍ତି, ଆଉ ଭାଇ ତୁମେ ଆସ। କିନ୍ତୁ ରାତି 11ଟା ବେଳେ ଯିବା ସମ୍ଭବ ନଥିଲା, କମ୍ୟୁନିକେସନ୍ ସୁବିଧା ନଥିଲା। ତେଣୁ ଆମେ କହିଲୁ ଆଜି ରାତିରେ ତୁ ଯେମିତି ହେଲେ ରହିଯା, କାଲି ସକାଳେ ଆମେ ଯାଇକି ପହଞ୍ଚିବୁ। କିନ୍ତୁ ସକାଳେ 8:30 ବେଳେ ଆମେ ଖବର ପାଇଲୁ ଯେ ଆମ ଭଉଣୀ ମରି ପଡ଼ିଛି। ବାହାରିଆ ଲୋକଙ୍କଠାରୁ, ସେମାନେ ବି ଆମକୁ କିଛି ମାନେ କୌଣସି ଫୋନ୍ ଫାନ୍ କିଛି କରିନାହାନ୍ତି। ବାହାରିଆ ଲୋକ ଆମକୁ କହିଲେ ଯେ ତୁମ ଭଉଣୀ ମରିକି ପଡ଼ିଛି। ଆମେ ଯାଇ ଦେଖିଲା ବେଳକୁ ଆମ ଭଉଣୀ ମରିକି ପଡ଼ିଛି, କିନ୍ତୁ ତାଙ୍କୁ ରୂପ ଦେଉଛନ୍ତି ଯେ ଗ୍ୟାସ୍ ଲିକେଜ୍ କଲା ବୋଲି।
ପୂର୍ଣ୍ଣିମା ଦାସଙ୍କ ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି, ଝିଅର ପ୍ରେମ ବିବାହ ପରେ ସୁନା ଅଳଙ୍କାର ସହ କିଛି ଯୌତୁକ ଦିଆଯାଇଥିଲା। ଏବେ ଝିଅର ଶ୍ୱଶୁର ଘର ପରିବାର ଲୋକେ ଅଧିକ 50,000 ଟଙ୍କା ଯୌତୁକ ଦାବି କରିବା ସହ ଅଧିକାଂଶ ସମୟରେ ମାରଧର କରୁଥିଲେ। ଘଟଣା ଘଟିବା ପୂର୍ବ ରାତିରେ ଝିଅ ମୋବାଇଲ ଫୋନରେ ମୋତେ ମାରିଦେବେ, ମୋତେ ଶୀଘ୍ର ନେଇଯାଅ ବୋଲି କହିଛି। ହେଲେ ସକାଳୁ ଖବର ଗ୍ରାମବାସୀଙ୍କଠାରୁ ମିଳିଛି, ତମ ଝିଅ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ପୋଡ଼ି ମରିଯାଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତେଣୁ ଏହି ଘଟଣାରେ ପୋଲିସ ଗୁରୁତର ସହ ନେଇ ସଠିକ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତକଙ୍କ ପରିବାର ଲୋକ ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, କାମିୟାବ ଟିଭି।